ଓଡ଼ିଶାର ଜଣେ ବିଶିଷ୍ଟ ଜନଦରଦୀ, କର୍ମବୀର, ବିଶିଷ୍ଟ ଜନନାୟକ ନେତା ତଥା ଅବିଭକ୍ତ ଜଳେଶ୍ୱର ବିଧାନସଭାର ପୂର୍ବତନ ବିଧାୟକ ଅଞ୍ଚଳମଣି ଗଦାଧର ଗିରିଙ୍କ ଶ୍ରାଦ୍ଧ ଦିବସ ଅବସରରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ପାଇଁ ତାଙ୍କର କର୍ମ ମହୋଦୟଙ୍କୁ ସର୍ବଦା କାଳଜୟୀ କରି ରଖିବା ସହିତ ତାଙ୍କର ଜନ୍ମସ୍ଥାନ ବାଲିଆପାଳ ବ୍ଲକ ଅସ୍ତି ଗ୍ରାମ ପଞ୍ଚାୟତ ଅସ୍ତି ଗ୍ରାମରେ 1938 ଏପ୍ରିଲ 12 ତାରିଖରେ ଗୋଟିଏ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ବାଲିଆପାଳ ସୁବର୍ଣ୍ଣରେଖା ହାଇସ୍କୁଲରୁ 1958 ମସିହାରେ ଦଶମ ଶ୍ରେଣୀ ପାସ୍ କରିବା ପରେ ବାଲେଶ୍ୱର ଫକୀରମୋହନ କଲେଜରେ ବିଏସ୍ସି ପଢ଼ିଥିଲେ। 1969ରୁ 1974 ପର୍ଯ୍ୟନ୍ତ ସେ ବାଲିଆପାଳ ବ୍ଲକରେ ଅଧ୍ୟକ୍ଷ ଥିଲେ। ବାଲିଆପାଳର ଘାଟି ଆନ୍ଦୋଳନର ମୁଖ୍ୟ କର୍ଣ୍ଣଧାର ଥିଲେ ସେ। ସେ ଥିଲେ ସାହସୀ। ଲୋକଙ୍କ ପାଇଁ ତାଙ୍କର ପ୍ରେମ ଭଲ ପାଇବା ବହୁ ଲୋକଙ୍କୁ ଦେଉଥିବାରୁ ଆଜି ଜଳେଶ୍ୱର, ବସ୍ତା, ଭୋଗରାଇ ନିର୍ବାଚନ ସହିତ ଓଡ଼ିଆରେ ଜନପ୍ରିୟ ଅଛନ୍ତି। ଆଜି ସମସ୍ତ ଘରେ, ବିଭିନ୍ନ ଛକ, ସ୍କୁଲ, ସଂଗଠନରେ ଶ୍ରାଦ୍ଧବାର୍ଷିକ ପାଳିତ ହେଉଛି। ଆଜି ପଞ୍ଚୁପାଲି ବଜାରରେ ଥିବା ସ୍ୱର୍ଗତ ଗିରିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଶ୍ରଦ୍ଧାଞ୍ଜଳି ସଭାରେ ଧୀରେନ୍ଦ୍ରନାଥ ହାଜରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଅନ୍ୟତମ ଅତିଥି ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ଲଙ୍ଗଳେଶ୍ୱର ସତ୍ସଙ୍ଗ ବିହାରର ମୁଖ୍ୟ ସଞ୍ଜୟ କୁମାର ପାତ୍ର, ପଞ୍ଚୁପାଲି ବଜାର କମିଟି ସଭାପତି ବଟକୃଷ୍ଣ ଗିରି, ପୂର୍ବତନ ପ୍ରଧାନ ଶିକ୍ଷକ ଓ ଗିରିବାବୁଙ୍କ ସହିତ ଜଡ଼ିତ ଥିବା ଅତି ନିଜର ବଜେନ୍ଦ୍ରନାଥ ଗିରି, ଗଦାଧର ଗିରି ସ୍ମୃତି ବିକାଶ ପରିଷଦର ସଭାପତି ବିକାଶ କୁମାର ଗିରିଙ୍କ ଦ୍ୱାରା ସ୍ୱର୍ଗତ ଗଦାଧର ଗିରିଙ୍କ ବିଷୟରେ ଗୁଣଗାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦଙ୍କ ପ୍ରତିନିଧି ମହେଶ୍ୱର ଜେନା, ସମାଜସେବୀ ଅରବିନ୍ଦ ବେହେରା, କମଳଲୋଚନ ଦତ୍ତ, ଲକ୍ଷ୍ମୀଧର ପ୍ରଧାନ, ଦେବାନନ୍ଦ ପିଳା ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ମହାନ୍ତି ସ୍ୱର୍ଗତ ଗିରିଙ୍କ ବିଷୟରେ କହୁ କହୁ କାନ୍ଦି ପକାଇବା ସହ ସମସ୍ତ ଯୁବପିଢ଼ିଙ୍କୁ ଗଦାଧର ଗିରିଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ କହିଥିଲେ। ଶ୍ରୀ ପଟ୍ଟନାୟକ କହିଥିଲେ ଯେ ଆମେ ଆମ ପିଲାମାନଙ୍କୁ ଶ୍ରୀ ଗିରିଙ୍କ ବିଷୟରେ ଶିକ୍ଷା ଦିଅନ୍ତୁ। ଯେଉଁ କଥାକୁ ନେଇ ବିବାଦରେ ଛନ୍ଦି ହୋଇଥିଲେ, ସେହି କଥାକୁ ପୁଣି ଦୋହରାଇଛନ୍ତି। ପାଟି ବଡ଼ ନୁହେଁ, ମାଟି ବଡ଼ କହିବା ସହିତ "ଯୋ ଡରେଗା ୱୋ ମରେଗା" ମଧ୍ୟ କହିଥିଲେ। ଯେଉଁ କଥାକୁ ନେଇ ବିବାଦରେ ଛନ୍ଦି ହୋଇଥିଲେ, ସେହି କଥା ପୁଣି ଥରେ ଦୋହରାଇଛନ୍ତି।
ଗିରିଙ୍କୁ ସ୍ମରଣ କରିବାର ସୁଯୋଗ ପାଇଛି, ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ଏ ମାଟିକୁ ଆସିଲେ, ଗଦାଧର ବାବୁଙ୍କ ବିଷୟରେ ଆଲୋଚନା କଲେ ସ୍ୱାଭାବିକ ଭାବରେ ମନରେ ଯେଉଁ ପ୍ରଶ୍ନ ଆମ ସମସ୍ତଙ୍କୁ ଆନ୍ଦୋଳିତ କରେ, ମାଟି ବଡ଼ ନା ପାଟି ବଡ଼? ଏ ପ୍ରଶ୍ନ ମଧ୍ୟ ଅତୀତରେ ମୁଁ ଉଠେଇ ରାଜନୈତିକ ଦୃଷ୍ଟିରୁ ବିବାଦୀୟ ହେଇଛି, କିନ୍ତୁ ତଥାପି ବାରମ୍ବାର ସେ ପ୍ରଶ୍ନ କରିବାରେ ମୋତେ ଆଦୌ ସଙ୍କୋଚ ନାହିଁ କି ଡର ନାହିଁ। ମାଟି ସବୁବେଳେ ବଡ଼, କିନ୍ତୁ କିଛି ଲୋକ ଆଜି ପାଟିକୁ ବଡ଼ କରିବା ପାଇଁ ଆଉ ମାଟିକୁ ଲୁଣ୍ଠନ କରିବା ପାଇଁ ଉଦ୍ୟମ କରୁଛନ୍ତି। ସେମାନଙ୍କ ପ୍ରତି ସଚେତନ ରହିବା ପ୍ରତ୍ୟେକ ମାଟି ପ୍ରେମୀ ବ୍ୟକ୍ତିର ପରମ କର୍ତ୍ତବ୍ୟ ବୋଲି ମୁଁ ଭାବୁଛି। ଗଦାଧର ଗିରିଙ୍କୁ ଯଦି ଶ୍ରାଦ୍ଧ ଉତ୍ସବ ପାଳନ କରୁଛ, ତାଙ୍କ ପ୍ରତି ଯଦି ସମ୍ମାନ ପ୍ରଦର୍ଶନ କରିବାକୁ ଚାହୁଁଛ, ମାଟିକୁ କିପରି ଭଲ ପାଇବାକୁ ହୁଏ ସେ କଥା ତାଙ୍କଠାରୁ ଅଧିକ କିଏ ଜାଣିନଥିଲା କି ଭଲ ପାଉନଥିଲା, ତାଙ୍କଠାରୁ ଶିଖିବାର ଅଛି। ସେଇଟା ଶିଖିପାରିଲେ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ମୋ ନାଁ ବିକାଶ ଗିରି, ଆବାହକ ଗଦାଧର ଗିରି ସ୍ମୃତି ବିକାଶ ପରିଷଦ, ବାଲିଆପାଳ। ଆଜି ଗଦାଧର ଗିରିଙ୍କର 37ତମ ଶ୍ରାଦ୍ଧବାର୍ଷିକୀ ଆଜି ପଞ୍ଚୁପାଳିଠାରେ ପାଳନ କରାଗଲା। ଗଦାଧର ଗିରି ସ୍ମୃତି ବିକାଶ ପରିଷଦ ତରଫରୁ ପ୍ରତିବର୍ଷ ତାଙ୍କର ଶ୍ରାଦ୍ଧବାର୍ଷିକୀ ଏବଂ ଜନ୍ମଦିନ ପାଳନ କରାଯାଏ। ତାଙ୍କର ନୀତି ଆଦର୍ଶରେ କେମିତି ସମସ୍ତଙ୍କୁ ଅନୁପ୍ରାଣିତ କରିବା, ଆଗାମୀ ପିଢ଼ି କେମିତି ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ଏ ଅଞ୍ଚଳରେ ବିକାଶ କରିପାରିବେ, ରାଜ୍ୟର ଅଞ୍ଚଳ ବିକାଶ ହେଇପାରିବ, ସେଥିପାଇଁ ତାଙ୍କର ଶ୍ରାଦ୍ଧବାର୍ଷିକୀ, ଜନ୍ମଦିନ ପାଳନ କରୁ। ଆଜି ଆମେ ନିଜକୁ ଗର୍ବ ମନେ କରୁଛୁ, ସୌମ୍ୟରଞ୍ଜନ ପଟ୍ଟନାୟକ ଆଜି ଆସି ବହୁତ ମହତ୍ତ୍ୱପୂର୍ଣ୍ଣ ବକ୍ତବ୍ୟ ଦେଇଛନ୍ତି, ସାଧାରଣ ଜନତାଙ୍କୁ ତାଙ୍କର ମତବ୍ୟକ୍ତ ମତ ପୋଷଣ କରିଛନ୍ତି, ଯେମିତି ରାଜ୍ୟକୁ ଆମେ ଆଗେ କେମିତି ଆଗେଇ ନେବା ଏବଂ ଏ ଅଞ୍ଚଳରେ ବିକାଶ ଘଟିବ, ସ୍ୱର୍ଗତ ଗଦାଧର ଗିରିଙ୍କର ଭଳି ଜଣେ ନିସ୍ୱାର୍ଥପର ବ୍ୟକ୍ତିତ୍ୱ ହେଇପାରିବା ଏବଂ ନିସ୍ୱାର୍ଥପର ଭାବେ କାମ କରିକିରି ଏ ମାଟି ଏବଂ ଏ ଜାତିକୁ ଆହୁରି ଆଗେଇ ନେବା, ସେଇଭଳିଆ କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ଆମେ ଆଜି ପ୍ରେରଣା ଦେବା ପାଇଁ ଆମେ ବକ୍ତବ୍ୟ ମାଧ୍ୟମରେ ମତ ପୋଷଣ କରିଥିଲୁ। ଆଶା କରୁଛୁ ଏଇ ବକ୍ତବ୍ୟ ମାଧ୍ୟମରେ କିଛି ଲୋକ ନିଶ୍ଚିତ ଭାବରେ ଶିକ୍ଷା ଲାଭ କରିବେ ଏବଂ ଆଗାମୀ ପିଢ଼ି ଆଗକୁ ଆହୁରି ଆଗକୁ ବଢ଼ିବେ, ଏ ଅଞ୍ଚଳ ବିକାଶ ହେବ, ସେଇ ଆଶା ଏବଂ ଭରସା ନେଇକରି ଆଜି ଏ କାର୍ଯ୍ୟକ୍ରମ ଆମେ ପ୍ରତିବର୍ଷ ପାଳନ କରୁ, ଆଜି ମଧ୍ୟ କରିଥିଲୁ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.